ଧମକ ଦେଇକି ସିଜ୍ ଫାୟାର କରାହେଇଛି। ଭାରତବାସୀ ପଚାରିବା ଦରକାର ଯେ ଭାଇ, ତମେ ଗୋଟେ ତ୍ରିରଙ୍ଗା ଯାତ୍ରା କର ନା ସିଜ୍ ଫାୟାର ଯାତ୍ରା କର, ସରେଣ୍ଡର ଯାତ୍ରା କର?
ସାର୍, ବର୍ତ୍ତମାନ
ଦୁଇଟା ଭିତରୁ ଗୋଟେ କଥା କୁହନ୍ତୁ ଯେ ଡୋନାଲ୍ଡ ଟ୍ରମ୍ପ ମିଛ କହୁଛନ୍ତି କି? ଯଦି ଡୋନାଲ୍ଡ ଟ୍ରମ୍ପ ସତ କହୁଛନ୍ତି, ତାହେଲେ ଆପଣ ଆମର ସୋଭରେଣ୍ଟି ସହିତ କମ୍ପ୍ରମାଇଜ୍ କରୁଛନ୍ତି। ନ୍ୟୁକ୍ଲିୟର ରିଆକ୍ସନରେ, ପରମାଣୁ ବିକିରଣରେ ଭୂମିକମ୍ପ ହୁଏ ବୋଲି କିଏ କହିଲା? ଏ ପୁଣି ଏଗେନ୍ ମାନେ ଅନସାଇଣ୍ଟିଫିକ୍ ଆଣ୍ଡ ଇଡ଼ିଓଟିକ୍ ଗପ ଗୁଡ଼ାକ ଏଗୁଡ଼ା ଯେ ଭାରତୀୟ ସେନାବାହିନୀ ଲଢ଼େଇ କଲେ। ବାସ୍ତବରେ ଯୁଦ୍ଧ ହେଲା ନହେଲା, ଭାରତୀୟ ଜନତା ପାର୍ଟି ଗୋଟେ ସିଜ୍ ଫାୟାର ଯାତ୍ରା କରିବା ଦରକାର। ତ୍ରିରଙ୍ଗା ଯାତ୍ରା କରିବାର କୌଣସି ଅଧିକାର ତାଙ୍କର ନାହିଁ, କାରଣ ସେମାନେ ସିଜ୍ ଫାୟାର କରିଛନ୍ତି। ଯେତେବେଳେ ଭାରତୀୟ ସେନାବାହିନୀ କହୁଛି ଯେ ଆମେ ପାକିସ୍ତାନକୁ ଲହୁଲୁହାଣ କରିସାରିଥିଲୁ, ସେମାନଙ୍କୁ ଆମେ ତାଙ୍କର ଅନେକ ଗୁଡ଼ିଏ ଷ୍ଟ୍ରାଟେଜିକ୍ ଏୟାରବେସ୍କୁ ଉଡ଼େଇ ସାରିଥିଲୁ, ସେତେବେଳେ ନରେନ୍ଦ୍ର ମୋଦି ସିଜ୍ ଫାୟାର କରିକି ତିରଙ୍ଗା ଯାତ୍ରା କରୁଛନ୍ତି। ଏ ତ୍ରିରଙ୍ଗା ଯାତ୍ରା କାହା ପାଇଁ କରାହେଉଛି? ବିହାର ନିର୍ବାଚନରେ ଭୋଟ ପାଇବା ପାଇଁ, ସେନାବାହିନୀର ମନୋବଳ ବଢ଼ାଇବା ପାଇଁ କରୁଛନ୍ତି ନା ନିଜର ଯେଉଁ ମାନେ ବୁଡ଼ି ଯାଉଛି ଯେଉଁ ଚେହେରା, ଯେଉଁ ଇମେଜ୍, ଯେଉଁ ଭାବମୂର୍ତ୍ତି, ତାକୁ ସଜାଡ଼ିବା ପାଇଁ ତ୍ରିରଙ୍ଗା ଯାତ୍ରା କରୁଛନ୍ତି? ଭାରତର ଜାତୀୟ ପତାକା, ଭାରତର ସେନାବାହିନୀ କୌଣସି ରାଜନୈତିକ ସ୍ୱାର୍ଥର ସୀମା ଭିତରେ ରହିବ ନାହିଁ। ଆପଣ ସର୍ଜିକାଲ ଷ୍ଟ୍ରାଇକ୍ କରିକିରି କହିଲେ ଏଇଟା ଆମେ କରୁଛୁ, ଏୟାର ଷ୍ଟ୍ରାଇକ୍ କରି କହିଲେ ଏଇଟା ଆମେ କରୁଛୁ, ତ ସିଜ୍ ଫାୟାର ବି ଆପଣ କରୁଛନ୍ତି। ଡୋନାଲ୍ଡ ଟ୍ରମ୍ପକୁ ଡରିକିରି ଆପଣ ସିଜ୍ ଫାୟାର କରିଛନ୍ତି। ଆପଣ ନିଜର ଔକାତ ନାହିଁ, ନିଜର ସାହସ ନାହିଁ ଯେ ଆପଣ ନିଜେ ଘୋଷଣା କରିବେ ସିଜ୍ ଫାୟାର। ଆପଣଙ୍କୁ ଆଉ ଗୋଟେ ଭାରତର ଯେଉଁ, ଭାରତ ହେଉଛି ଗୋଟେ ସାର୍ବଭୌମ ଦେଶ, ଗୋଟେ ସାର୍ବଭୌମ ଦେଶରେ ଆଉ ଗୋଟେ ଦେଶର ରାଷ୍ଟ୍ରପତି ଘୋଷଣା କରୁଛି ଯେ ଆମର ଯୁଦ୍ଧବିରତି, ୟାଙ୍କର ଯୁଦ୍ଧବିରତି ହେଇଗଲା। ସେ କିଏ? ଡୋନାଲ୍ଡ ଟ୍ରମ୍ପ ଭାରତ ପାକିସ୍ତାନ ଯୁଦ୍ଧବିରତି ହେଲା ବୋଲି କହିବାକୁ କିଏ?
କିନ୍ତୁ ସିଜ୍ ଫାୟାର ତ ଆ ପୂର୍ବରୁ ବି ହେଇଥିଲା, ପ୍ରଧାନମନ୍ତ୍ରୀ।
ନାଇଁ, ଯଦି ସିଜ୍ ଫାୟାର ହେବାର ଥିଲା, ତାହେଲେ ସେଇଟା ଭାରତର ପ୍ରଧାନମନ୍ତ୍ରୀ ସେ ନିଷ୍ପତ୍ତି ନେବେ, ଭାରତର ପ୍ରଧାନମନ୍ତ୍ରୀ ତାକୁ ଘୋଷଣା କରିବେ। ଡୋନାଲ୍ଡ ଟ୍ରମ୍ପ କିଏ? ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ଘୋଷଣା କରୁଛନ୍ତି, ସେତେବେଳେ ଗୋଟିଏ କଥା ଅତି ସ୍ପଷ୍ଟ ଯେ ଆପଣ ଭାରତର ସାର୍ବଭୌମତାକୁ ଆଉ ଜଣଙ୍କ ହାତରେ ଟେକି ଦେଉଛନ୍ତି। ଏବଂ ଆଉ ଜଣେ ଲୋକ କହୁଛନ୍ତି ଯେ ମୁଁ କହିଲି ଟ୍ରେଡ୍, ତମେ ଯଦି ଯୁଦ୍ଧ ବନ୍ଦ ନ କରିବ ତାହେଲେ ଟ୍ରେଡ୍ ବନ୍ଦ କରିଦେବି। ଧମକ ଦେଇକି ସିଜ୍ ଫାୟାର କରାହେଇଛି। ସରକାର ମନା କରନ୍ତୁ, କୁହନ୍ତୁ ଯେ ଡୋନାଲ୍ଡ ଟ୍ରମ୍ପ ମିଛ କହୁଛନ୍ତି। ଦୁଇଟା ଭିତରୁ ଗୋଟେ କଥା କୁହନ୍ତୁ ଯେ ଡୋନାଲ୍ଡ ଟ୍ରମ୍ପ ମିଛ କହୁଛନ୍ତି କି? ଯଦି ଡୋନାଲ୍ଡ ଟ୍ରମ୍ପ ସତ କହୁଛନ୍ତି, ତାହେଲେ ଆପଣ ଆମର ସୋଭରେଣ୍ଟି ସହିତ କମ୍ପ୍ରମାଇଜ୍ କରୁଛନ୍ତି। ତେଣୁ ବିଜେପି ନେତାମାନଙ୍କୁ ଭାରତବାସୀ ପଚାରିବା ଦରକାର ଯେ ଭାଇ, ତମେ ଗୋଟେ ତ୍ରିରଙ୍ଗା ଯାତ୍ରା କର ନା ସିଜ୍ ଫାୟାର ଯାତ୍ରା କର, ସରେଣ୍ଡର ଯାତ୍ରା କର?
ସାର୍, ବର୍ତ୍ତମାନ ବର୍ତ୍ତମାନ ଆଉ ଗୋଟେ କଥା ହେଉଛି କି ଏଇ ଯୋଉ ଲଢ଼େଇ ପରେ ଇଣ୍ଡିଆ ପାଖରୁ ଅଧିକାଂଶ ଡ୍ରୋନ୍ ଅନ୍ୟ ଦେଶମାନେ କିଣିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି। ଇଏ ଗୋଟେ
କିଏ ମାନେ ଶୁଣନ୍ତୁ, ପ୍ରଥମ କଥା ହେଲା କିଏ କରିଛି? ଏତେ ବଡ଼ ଗୋଟେ ଲଢ଼େଇରେ, ଆତଙ୍କବାଦ ବିରୋଧୀ ଏତେ ବଡ଼ ଲଢ଼େଇରେ ଗୋଟିଏ ଦେଶ ଭାରତ ସପକ୍ଷରେ ଗୋଟେ ମାନେ ବକ୍ତବ୍ୟ ଦେଲେ ନାହିଁ। ଆମର ପଡ଼ିଶାମାନେ ଆମ ସହିତ ଠିଆ ହେଲେ ନାହିଁ। ଆମେରିକା ଆମକୁ ବ୍ଲାକମେଲ୍ କଲା। ରଷିଆ ଏବଂ ଇସ୍ରାଏଲ, ଯେଉଁମାନଙ୍କ ସହିତ ଆମର ବହୁତ ବଡ଼ ବନ୍ଧୁତା ଅଛି, ସେମାନେ ମଧ୍ୟ ପଦେ କଥା କହିଲେ ନାହିଁ। କେବଳ ନିଜେ ନିଜର ଢୋଲ ବାଡ଼େଇକରି ଆମକୁ ଏଇଆ କରିଦେଲୁ, ଆମେ ପୁରା ବିଶ୍ୱଗୁରୁ ହେଇଗଲୁ, ଆମଠୁ ଡ୍ରୋନ୍ କିଣିବା ପାଇଁ ଏକଦମ କେଉଁ କେଉଁ ଦେଶ ଆପ୍ଲିକେସନ୍ ଦେଇଛନ୍ତି ଡ୍ରୋନ୍ କିଣିବା ପାଇଁ? ଭାରତର ସାମରିକ ଡ୍ରୋନ୍ କିଣିବା ପାଇଁ କେଉଁ କେଉଁ ଦେଶ ଟିକେ ଅର୍ଡ଼ର ଦେଇଛନ୍ତି ମୁଁ ଶୁଣେ। ଆଜି ମଧ୍ୟ ୱାର୍ଲଡ଼ରେ ଆର୍ମ ମାର୍କେଟ ସେଇ ଆମେରିକା ଏବଂ ୟୁରୋପ, ଏବଂ ତାକୁ ଟକ୍କର ଦେଉଛି ଚାଇନା। ଆମେ ଏଠି କେତେବେଳେ କେଉଁ ଗୋଟେ ଚାଇନିଜ୍ ଆପ୍କୁ ବ୍ୟାନ୍ କରୁଛୁ, କେଉଁ ଗୋଟେ ଚାଇନିଜ୍ ଖବରକାଗଜକୁ ଟ୍ୱିଟରରେ ବ୍ଲକ୍ କରିକିରି ବାହାବା ନେଉଛୁ। ଭାରତକୁ ଆତ୍ମନିର୍ଭର କରିବାକୁ ହେଲେ ଆମେରିକାର ଦାଦାଗିରିକୁ ପ୍ରଥମେ ଅସ୍ୱୀକାର କରିବା ଶିଖିବା ଦରକାର। ଆଉ ଆମେରିକାର ଦାଦାଗିରି ଡୋନାଲ୍ଡ ଟ୍ରମ୍ପ ମାନେ 2 ଦିନ ଭିତରେ 6 ଥର କହିସାରିଲେଣି ଯେ ଆରେ ମୁଁ କରିଦେଲି ସିଜ୍ ଫାୟାର। ସେ ସିଧାସଳଖ କହିବାକୁ ଚାହୁଁଛନ୍ତି ଯେ ଭାରତ ଏବଂ ପାକିସ୍ତାନର ପ୍ରଧାନମନ୍ତ୍ରୀ ମୁଁ ଯାହା କହିବି ସେଇଆ କରିବେ, both are my puppets.
କିନ୍ତୁ ପ୍ରଥମେ ଡ୍ରୋନ୍ ତ ଡ୍ରୋନ୍ ସହିତ ମିସାଇଲ ବି ସେମାନେ କିଣିବାକୁ ଚାହୁଁଛନ୍ତି, କାହିଁକିନା ଗୋଟେ ମିସାଇଲ ପାକିସ୍ତାନର ପରମାଣୁ ବୋମା ଦେହରେ ଯାଇକି ଟିକିଏ ଲାଗିଯାଇଛି ଆଉ ପରମାଣୁ ବୋମାଟି ତାଙ୍କର କଣା ହେଇଯାଇଛି।
କିଏ କିଣିବାକୁ ଚାହୁଁଛି ମୋତେ ଆରେ ମତେ କହୁନ। ମତେ କୁହନ୍ତୁ। ଆଜି ପର୍ଯ୍ୟନ୍ତ ଯେଉଁମାନେ ୱାର୍ଲଡର ମାନେ ମନିଟରିଂ କରନ୍ତି। ଦେର୍ ଆର୍ ମେନି ଅର୍ଗାନାଇଜେସନ୍ସ ଯେଉଁମାନେ ପରମାଣୁ ଆଟମିକ୍ ଲିକ୍ ସମ୍ପର୍କରେ କଡ଼ା ନଜର ରଖନ୍ତି।
ଆଟମିକ୍ ଲିକ୍ କ'ଣ ସତରେ ହୁଏ?
ଆଟମିକ୍ ଲିକ୍ ଅଛି, ଅନେକ ଜାଗାରେ ହେଇଛି। ଆପଣଙ୍କର ମାନେ ଚେର୍ନୋବିଲ୍ ଗୋଟେ ବଡ଼ ଉଦାହରଣ ତାର।
ନାଇଁ, କିନ୍ତୁ ମାନେ ଯୋଉ ପରମାଣୁ ବୋମା ଯୋଉଠି ଯୋଉ ଦେଶ ରଖିଥିବ, ଗୋଟେ ସଂରକ୍ଷିତ ରଖିଥିବ, କିନ୍ତୁ ଗୋଟେ ବୋମା ପଡ଼ିଲେ ସେ ଗୋଟେ ଲିକ୍ ହେଇପାରିବ?
ଯେ That is pure fantasy. ମାନେ ମନେ ମନେ କଳ୍ପନା କରିକିରି ଏଇଠି ଲିକ୍ ହେଇଗଲା। ଏପର୍ଯ୍ୟନ୍ତ କୌଣସି ଗ୍ଲୋବାଲ ଏଜେନ୍ସି, ୟୁନାଇଟେଡ୍ ନେସନ୍ସ କେହି ଏ ସମ୍ପର୍କରେ କିଛି କହିନାହାନ୍ତି। କେବଳ ଆମେ ମନେ ମନେ, ଭାରତୀୟ ଗଣମାଧ୍ୟମ ମନେ ମନେ କାହାଣୀ କହିକରି ଖୁସି ହେଉଛି।
ପରମାଣୁ ବୋମା ନା ସୁନଫୁଟୁକା ଥିଲା?
ପରମାଣୁ ବୋମାକୁ କିଏ କ'ଣ ଛୁଇଁଛି? କ'ଣ ମାନେ ଭାରତୀୟ ବାୟୁସେନା କ'ଣ ଏତେ ଇରେସ୍ପନ୍ସିବୁଲ୍ ଯେ ସେମାନେ ଗୋଟେ ପରମାଣୁ ବୋମା, ପରମାଣୁ ବେସ୍କୁ ଆଟାକ୍ କରିବେ?
ମିସାଇଲ ଆଟାକ୍ ହେଇଛି ଆଉ ପରମାଣୁ ତାଙ୍କର ଡ୍ୟାମେଜ ହେଇଛି।
ଏଇଟା କେବଳ ଫ୍ୟାଣ୍ଟାସି।
ଯୋଉଟା କି ଭୂମିକମ୍ପରେ ପ୍ରକଟ ହେଇଥିଲା।
ଏଇଟା ହେଉଛି କେବଳ ଫ୍ୟାଣ୍ଟାସି, ଫ୍ୟାଣ୍ଟାସି ଛଡ଼ା କିଛି ନୁହଁ। କେବଳ ଗାଲୁ ଗପ। ଗାଲୁ ଗପ କହୁଥିବା ଭାରତୀୟ ଗଣମାଧ୍ୟମକୁ ଲୋକ ଛାଡ଼ନ୍ତୁ, ନଚେତ୍ ସାରା ଜୀବନ ଆମେ ଅସତ୍ୟ ଏବଂ ମିଥ୍ୟାଚାରୀ ହେଇକରି ହିଁ ରହିବା। କାରଣ ଭାରତୀୟ ଟେଲିଭିଜନ ଆମକୁ ଜୀବନ ତମାମ ଅସତ୍ୟ ଖବର ହିଁ ଦେଖେଇ ଚାଲିଛି। ତେଣୁ ଯଦି ବାସ୍ତବରେ ନିଜକୁ ବଞ୍ଚେଇବାକୁ ଚାହୁଁଛନ୍ତି, ବାସ୍ତବରେ ଯଦି ସତ ଜାଣିବାକୁ ଚାହୁଁଛନ୍ତି, ଦୟାକରି ଟେଲିଭିଜନଟାକୁ ବନ୍ଦ କରିଦିଅନ୍ତୁ।
ଗଣମାଧ୍ୟମ ନିଜେ ବଜାଉଛି ନା ତାଙ୍କୁ କୁହାହଉଛି ବଜେଇବା ପାଇଁ?
ସେଇଟା କେମିତି ମୁଁ କହିପାରିବି? ମୁଁ ତ ଗଣମାଧ୍ୟମକୁ ବଜାଇବା ପାଇଁ କିଏ ବାଧ୍ୟ କରୁଛି, ସେଇଟା ଗଣମାଧ୍ୟମର ମାଲିକମାନେ କହିବା ଦରକାର।
କିନ୍ତୁ ପରମାଣୁ ବୋମା କ'ଣ ଡ୍ୟାମେଜ ହେଇପାରେନି?
ପରମାଣୁ ବୋମା ଯଦି ଲିକ୍ କେଉଁଠି ଟିକେ ବି ଲିକ୍ କରିବ, ସେଇଟା ଏତେ ବଡ଼, ତାର ଟିକେ ଲିକ୍ ବୋଲି କିଛି ନଥାଏ। ତାର ସାମାନ୍ୟ ଲିକ୍ ହେଉଛି ହଜାର ହଜାର କୋଟି କୋଟି ଜୀବନ ଅସୁବିଧାରେ ପଡ଼େ। ଏଇଟା ଗୋଟେ ମାନେ ପରମାଣୁଟା ପିଲା, ମୁଁ ୟା ପୂର୍ବରୁ ବି କହିଥିଲି, ଆଜି ବି କହୁଛି, ପରମାଣୁଟା ପିଲା ଖେଳ ନୁହଁ ଯେ ତୁମେ ଏଠି ବସିକିରି ଫ୍ୟାଣ୍ଟାସି କରିଦେଲ ଯେ ଏଇଠୁ ଗଲା, ସେଇଠି ଗଳିକରି ପରମାଣୁ ଲିକ୍ ହେଇଯିବ। ପରମାଣୁ ଲିକ୍ ହେଉଛି that is like the most disastrous thing. କାରଣ ପରମାଣୁର ତାର ଯେଉଁ ବିକିରଣରେ ଘାସ କଅଁଳେ ନାହିଁ। ଏବଂ ଭାରତର ଗଣମାଧ୍ୟମ ବୁଝିବା ଦରକାର ଯେ ଆମେରିକାର ଅନେକ ସଂସ୍ଥା ଅଛନ୍ତି ଯେଉଁମାନେ ଷ୍ଟ୍ରିକ୍ଟ ଭିଜିଲ୍ ରଖନ୍ତି ପରମାଣୁ ଅର୍ଗାନାଇଜେସନ୍ସ ଉପରେ। ଏକଦମ ଷ୍ଟ୍ରିକ୍ଟ ଭିଜିଲ୍ ଥାଏ ଏବଂ ସାଟେଲାଇଟ୍ ମନିଟରିଂ ହୁଏ ତାର। ତେଣୁ ଏଇ ଯେଉଁ ଗାଲୁ ଗପ ଗୁଡ଼ାକକୁ ଭାରତବାସୀ ବିଶ୍ୱାସ କରନ୍ତୁ ନାହିଁ। ଏବଂ
ନ୍ୟୁକ୍ଲିୟର ଲିକ୍ ହେବାରୁ ହିଁ ତ ସେଠି ଭୂମିକମ୍ପ, ଏଟା ବଡ଼ ବଡ଼ ଦିଟା ଭୂମିକମ୍ପ।
ଭୂମିକମ୍ପ କେଉଁଠି ହୁଏ? ଭୂମିକମ୍ପ ତ ଏଣ୍ଟାୟାର ସିସ୍ମିକ୍ ବେଲ୍ଟ ହେଉଛି କି ହିମାଲୟାନ ବେଲ୍ଟ। ନ୍ୟୁକ୍ଲିୟରରେ ଭୂମିକମ୍ପ କ'ଣ ପାଇଁ ହେବ? ନ୍ୟୁକ୍ଲିୟର ରିଏକ୍ସନରେ, ପରମାଣୁ ବିକିରଣରେ ଭୂମିକମ୍ପ ହୁଏ ବୋଲି କିଏ କହିଲା? ଏ ପୁଣି ଏଗେନ୍ ମାନେ ଅନସାଇଣ୍ଟିଫିକ୍ ଆଣ୍ଡ ଇଡ଼ିଓଟିକ୍ ଗପ ଗୁଡ଼ାକ ଏଗୁଡ଼ାକ।
ଗୋଟେ ଆଲୋଚନା ହେଉଛି, ଆମେରିକାରୁ ଆସିଛନ୍ତି କିଛି ଟିମ୍, ଆସିକି ନିରୀକ୍ଷଣ କରୁଛନ୍ତି।
ହଁ, ସେ ଯେଉଁମାନେ କହୁଛନ୍ତି ସେମାନଙ୍କୁ ପଚାରନ୍ତୁ କେଉଁ କେଉଁ ଟିମ୍ କେଉଁଠି ଅଛନ୍ତି। ସେମାନେ ଯାଇକରି କ୍ୟାମେରା ଧରିକି ବୁଲନ୍ତୁ ଯାଇକରି ତାଙ୍କ ପଛରେ।